ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ମାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀର ଉନ୍ମୁକ୍ତ କାଣ୍ଡ। ଆଲୋଚନା ଚକ୍ରରେ ଉତ୍ତେଜନା। ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଆକ୍ରମଣ। ବକ୍ତବ୍ୟ ରଖିବା ବେଳେ ଗାଳିଗୁଲଜ କଲେ ଗୋଟିଏ ଛାତ୍ରଗୋଷ୍ଠୀ। ଶହୀଦନଗର ଥାନାରେ ଏତଲା, ତଦନ୍ତ ଆରମ୍ଭ। କିଛି ଘଣ୍ଟା ପରେ ଝାରସୁଗୁଡ଼ାରେ ପହଞ୍ଚିବ ଗୋପାଳ। ବିମାନବନ୍ଦରରେ କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସ, ଜିଲ୍ଲା ପ୍ରଶାସନ ସବୁଠି କଡ଼ା ସୁରକ୍ଷା। ନବକିଶୋର ଦାସ ହତ୍ୟା ପଛର ରାଜ ଗୁଜୁରାଟରେ ଖୋଲିଛି ଅଭିଯୁକ୍ତ। ନାର୍କୋ ଓ ପଲିଗ୍ରାଫ ଟେଷ୍ଟରେ କହିଛି ସତ। କାଲି ସରୁଛି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପୂରଣ ହେଲା କେନ୍ଦୁଝରର ଦୀର୍ଘ ବର୍ଷର ଆଶା। ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଭିଡିଓ ଜାରି କରି ଘୋଷଣା କଲେ ନବୀନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଉପକୃତ ହେବେ ଜିଲ୍ଲାର ଛାତ୍ରଛାତ୍ରୀ। ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଧନ୍ୟବାଦ। 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବଦଳିଲେ ଗଭର୍ଣ୍ଣର। ନୂଆ ରାଜ୍ୟପାଳ ଓ ଉପରାଜ୍ୟପାଳ ନିଯୁକ୍ତ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ଗଭର୍ଣ୍ଣର। ଝାଡ଼ଖଣ୍ଡ ରାଜ୍ୟପାଳ ହେଲେ ସିପି ରାଧାକ୍ରିଷ୍ଣନ। ଶିବପ୍ରସାଦ ଶୁକ୍ଲା ହିମାଚଳ, ଗୁଲାବଚାନ୍ଦ କଟାରିଆଙ୍କୁ ଆସାମ ଦାୟିତ୍ୱ। ମହାରାଷ୍ଟ୍ର ରାଜ୍ୟପାଳ ଭଗବନ୍ତ ସିଂ କୋସାରିଆଙ୍କ ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି। ବଢ଼ିଲା ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ସ୍ୱାମୀ ଆଦିଲ ଖାଁ ଡୁରାନୀଙ୍କ ଅଡୁଆ। ମହୀଶୂର ଭିଭିପୁରମ ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଇରାନୀ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ମାମଲା ରୁଜୁ ପୂର୍ବରୁ ପତ୍ନୀ ରାଖୀ ଆଣିଥିଲେ ପାରିବାରିକ ହିଂସା ଅଭିଯୋଗ। ତୁର୍କୀରେ ବଢ଼ୁଛି ଭୂକମ୍ପ ଜନିତ ଯନ୍ତ୍ରଣା। ଦିନ ବଢ଼ୁଛି, ଦୁଃଖ ବଢ଼ୁଛି। 7 ଦିନ ପରେ ବି ସରିନି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 28,000 ପାର। ଏବେ ବି ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ। 128 ଘଣ୍ଟା ପରେ 2 ମାସର ଶିଶୁ ଉଦ୍ଧାର। ସହାୟତା ନେଇ ଆଦାନା ଏୟାରପୋର୍ଟରେ ପହଞ୍ଚିଲା ଭାରତର ଆଉ ଏକ ବିମାନ। ସୁପର ସଣ୍ଡେରେ ସୁପର ଶୋ। ଟି20 ମହିଳା ବିଶ୍ୱକପ୍ରେ ଆଜି ମହାମୁକାବିଲା। ପାକିସ୍ତାନ ସହ ମ୍ୟାଚ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କେପ୍ଟାଉନ୍ ନ୍ୟୁଜିଲାଣ୍ଡସରେ ଖେଳାଯିବ ମ୍ୟାଚ୍। ଭାରତୀୟ ସମୟ ସନ୍ଧ୍ୟା 6:30ରୁ ଖେଳ ଆରମ୍ଭ। ଟିମ୍ ଲିଡ୍ କରିବେ ହରମନପ୍ରୀତ।